ରାଉରକେଲା ସମ୍ବାଦ ଗ୍ରୁପ୍ ଆନୁକୂଲ୍ୟରେ ସମ୍ବାଦ ଡିଜିଟାଲ ତରଫରୁ ରାଉରକେଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଲେଟ୍ ସଟଲ 3.0 ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମାନଜନକ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବରିଷ୍ଠ ବର୍ଗରେ ଶୁଭମ ଦାସ ଏବଂ ଅଭିଜିତ ଜେନା ଚାମ୍ପିୟନ, ଅମିତ ପରିଡ଼ା ଏବଂ ରାହୁଲ ରାୟ ରନର୍ସ ଅପ୍ ହୋଇଥିଲେ। ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ଫାଇନାଲ ମ୍ୟାଚ୍ରେ ଶୁଭମ ଅଭିଜିତ ଯୋଡ଼ି 2-1 ସେଟ୍ରେ ବିଜୟୀ ହୋଇଥିଲେ। ଏହି ବର୍ଗରେ ସୌମେନ ଶେଖର ଦାସ ଓ ସୁମନ୍ତ ମହନ୍ତ ଏବଂ ସଲିମ ଖାନ ଶୁଭମ ନଥାନୀଙ୍କ ଯୋଡ଼ି ସେମିଫାଇନାଲ ଖେଳିଥିଲେ। ସମସ୍ତ ଚାମ୍ପିୟନ, ରନର୍ସ ଅପ୍ ଓ ସେମିଫାଇନାଲିଷ୍ଟଙ୍କୁ ଟ୍ରଫି ସହ ଅର୍ଥରାଶି ପୁରସ୍କାର ଆକାରରେ ପ୍ରଦାନ କରାଯାଇଥିଲା। ସକାଳେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ଅଧୁଆନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ସୁଇଟ୍ ଲାଇଫ୍ ଡାଇବେଟିକ୍ କେୟାରର ମୁଖ୍ୟ ଚିକିତ୍ସକ ଡିଏ ନାୟକ, ସାଇ ସ୍ପେଶାଲିଷ୍ଟ କ୍ଲିନିକ୍ର ଅବକାଶ ଦେଓ ଅତିଥି ଭାବେ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବରିଷ୍ଠ ବ୍ୟାଡମିଣ୍ଟନ କୋଚ୍ ଏମ୍ଡି ହାସିମ ଏବଂ ବରିଷ୍ଠ ଖେଳାଳି ଗୁରମିତ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇଟା 2.3 ସଟଲ୍ ଯେଉଁ ଚାଲିଛି, ସେଇଟା ଆମ ପାଇଁ, ଆମର ରାଉରକେଲା ପାଇଁ ଗୋଟେ ଅପରଚ୍ୟୁନିଟି କି ଭଲ ପିଲା ଖେଳିକରି ସେ ତାପରେ ଆମ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିପାରିବେ। ଆଉ ସମ୍ବାଦକୁ ଆମେ thanks କରିବା କି ଆମକୁ ଏତିକି ସହଯୋଗ ଦେଉଛି। ଆମକୁ ପ୍ଲେୟର୍ସମାନଙ୍କୁ, ଯେଉଁ ଆମର ଷ୍ଟେଟ୍ ପ୍ଲେୟର୍ ଗୁଡ଼ା ଅଛି କି ଡିଷ୍ଟ୍ରିକ୍ଟ ପ୍ଲେୟର୍ ଅଛି, ସେମାନେ ଗୋଟେ ସପୋର୍ଟ ପାଉଛି ଆଗକୁ ଖେଳିବା ପାଇଁ। ଏମିତି ପ୍ଲାଟଫର୍ମ ଯଦି ଆମେ ପାଇଲେ ଆମ ରାଉରକେଲା ପିଲାମାନେ ବି ଆଗକୁ ବହୁତ ଗ୍ରୋ କରିବ। ଆଉ ଷ୍ଟେଟ୍ ଖେଳୁଛି ଅଲରେଡ଼ି, ନ୍ୟାସନାଲ୍ ବି ଖେଳୁଛି, ନ୍ୟାସନାଲ୍ ବି ଭଲ ରେଜଲ୍ଟ କରିବ ଏମିତି ପ୍ଲାଟଫର୍ମ ପାଇଲେ।
ସାର୍, କୋଚ୍ ଆଉ କେମିତି ଗୋଟେ ଏକ୍ସାଇଟମେଣ୍ଟ ହେଉଛି ସାର୍ ଏଗୁଡ଼ା?
ଏଇଟା ଆମେ ବହୁତ ଭାରି ଖୁସି ଲାଗୁଛି କି ଆମର ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟଟା ସମ୍ବାଦ 2.30 କରୁଛି। ଏଇଟା ଭାରି ଖୁସି ଲାଗୁଛି କି ଆମର ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟା ହେଉଛି।
ଆମେ ରାଉରକେଲାରେ ଏମିତି ଇଭେଣ୍ଟ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସମ୍ବାଦ ଗ୍ରୁପକୁ, ଯେଉଁ ଏ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କଲେ। ଆଗରୁ ଭୁବନେଶ୍ୱରରେ ହେଇଥିଲା, କିନ୍ତୁ ବାକି ଏବେ ସବୁ ଜାଗାରେ ହେବାକୁ ଚାଲିଛି। ଆଉ ଆମେ ବହୁତ ବହୁତ ଖୁସି ଅଛୁ ଯେ ଏମିତି ଗୋଟେ ବଡ଼ ଇଭେଣ୍ଟ ଆମ ଏଇଠି ଅର୍ଗାନାଇଜ୍ ହେଇଛି ଆଉ ତା ପାଇଁ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ସଟଲ୍ 3.0 ଏଟା ସମ୍ବାଦ ଡିଜିଟାଲର ଗୋଟେ ଇନିସିଏଟିଭ୍। ଏଟା actually third year, third edition. ୟା ପୂର୍ବରୁ ଭୁବନେଶ୍ୱରରେ କେବଳ ଏଇ ଇଭେଣ୍ଟ ହେଉଥିଲା, କିନ୍ତୁ ଏଇ ବର୍ଷ ପ୍ରଥମ କରି ଷ୍ଟେଟ୍ର ସବୁ ବଡ଼ ବଡ଼ ସିଟିରେ ଏଇ କମ୍ପିଟିସନ୍ ହେଉଛି। ଆଉ ରାଉରକେଲାରେ ଏଇଟା ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି। ଯେହେତୁ ଆମର ଏଠି ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ ଅଛି, ତ ବହୁତ ସୁନ୍ଦର ଭାବରେ ଦେଖୁଥିବେ ଆପଣମାନେ, ଖେଳ ଚାଲିଛି ଆଉ ବହୁତ ସଂଖ୍ୟାରେ 100+ ପାର୍ଟିସିପେଣ୍ଟ ଅଛନ୍ତି ଆଉ ବହୁତ ଉତ୍ସାହର ସହ ଭାଗ ନେଇଛନ୍ତି କମ୍ପିଟିସନରେ।